देंगे उनकी राहें। स्कूल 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 चले हम, स्कूल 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 चले हम, स्कूल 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 चले हम।
ଆଜିର ଏ ଅଧ୍ୟାୟକୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆମେ ଗତ ଅଧ୍ୟାୟରେ ରେଖାଖଣ୍ଡ ବିଷୟରେ ପଢ଼ିଥିଲେ। ରେଖାଖଣ୍ଡ କ'ଣ, ରେଖାଖଣ୍ଡକୁ କିପରି ମାପି ପାରିବା, ରେଖାଖଣ୍ଡ ମଝିରେ ଥିବା ବିନ୍ଦୁକୁ କି ବିନ୍ଦୁ ବୋଲି କୁହାଯାଏ, ଆମେ ସେ ବିଷୟରେ ପଢ଼ି ସାରି ଦେଇଛେ। ଆଜି ଟିକିଏ ଆଗକୁ ଯିବା। ଦେଖ ପିଲାମାନେ, କେତୋଟି ଆମେ ଚିତ୍ର ଅଙ୍କନ କରିଛୁ। ସେଇ ଚିତ୍ରମାନଙ୍କ ମଧ୍ୟରେ ଗୋଟେ ଲେଖା ମାଛ ଅଛନ୍ତି। ଯଦି ତୁମକୁ କୁହାଯାଏ ଯେ ତମେ ସେଇ ଚିତ୍ର ଭିତରୁ ମାଛଟିକୁ କାଢ଼ି ଆଣ, ମୋତେ କହ, ତମେ କୋଉ ଚିତ୍ରର ମାଛକୁ କାଢ଼ି ଆଣି ପାରିବ? ଆମେ ତାକୁ ଟିକେ ଗୋଲ ବୁଲେଇ ଦେବା। ପିଲାମାନେ, ପାରିବ ନା? ଏଇଟା ପାରିବ ନା? ଏଇଟା ପାରିବ ନା? ଏଇଟା ପାରିବ? ହଁ, ଆମେ ତାକୁ ଗୋଲ ବୁଲେଇ ଦେଲା। ତମେ ୟାକୁ ପାରିବ। ଏଇଟା ପାରିବ ନା? ଏଇଟା ପାରିବ? ହଁ, ଠିକ ଅଛି, ଆମେ ୟାକୁ ଗୋଲ ବୁଲେଇ ଦେଲା। ଏଇଟା ପାରିବ ନା? ତାହେଲେ ପିଲାମାନେ, ତମେ କେବଳ ଦୁଇଟି ଚିତ୍ରରୁ ତମେ ମାଛକୁ ନେଇପାରିବ। କ'ଣ ପାଇଁ? ସେଠାରେ ଖୋଲା ସ୍ଥାନ ଅଛି। ଏଇଠି ଖୋଲା ସ୍ଥାନ ଅଛି, ଏଇଠି ଖୋଲା ସ୍ଥାନ ଅଛି, ତମେ ହାତ ପଶାଇ ତାକୁ ଆଣିପାରିବ। କିନ୍ତୁ ଆଉ ଯୋଉ ରହିଗଲା 1, 2, 3, 4, 5, ଏଇ ପାଞ୍ଚଟି ଚିତ୍ରରୁ ତମେ ମାଛକୁ ଆଣିପାରିବ ନାହିଁ। କାହିଁକି? ଏ ଚିତ୍ର ଗୁଡ଼ିକୁ ହେଲେ ଆବଦ୍ଧ ଚିତ୍ର। ଆମେ ୟାକୁ କହିବା ଆବଦ୍ଧ ଚିତ୍ର। ପିଲାମାନେ ଦେଖ, ଏହି ସମତଳରେ ଆମେ ଭାରତର ମାନଚିତ୍ର ଅଙ୍କନ କରିଛେ, ଆଉ ଗୋଟେ ଆୟତ ଚିତ୍ର ଅଙ୍କନ କରିଛେ। ପିଲାମାନେ, ଭାରତର ସୀମାକୁ ଲାଗି କୋଉ କୋଉ ଦେଶ ଅଛନ୍ତି ତମେ ପଢ଼ିଥିବ ଆଗରୁ, ଟିକେ ମନେ ପକେଇ ଦିଅ। ଏପଟେ ପାକିସ୍ତାନ, ଏପଟେ ନେପାଳ, ଏପଟେ ଚୀନ, ଏପଟେ ମିଆଁମାର। ଆଗରୁ ପଢ଼ି ସାରି ଦେଇଛ। ତ ସୀମାକୁ ଲାଗି ତ ପିଲାମାନେ, ଏହାର ସୀମା କୋଉଟା? ଏଇ ଉପର ଦେଇ ଆମେ ଯିବା, ଇଏ ହେବ ତାର ସୀମା। ଏଇଠିକି ଆସ, ଏଇ ଚିତ୍ରର ସୀମା କୋଉଟା? ଏଇ ଉପର ଦେଇ ଆମେ ଯଦି ଯିବା, ଇଏ ହେବ ତାର ସୀମା। ତ କ'ଣ ଲକ୍ଷ୍ୟ କରୁଛ? ଭାରତ ମାନଚିତ୍ରର ଯୋଉ ତାର ସୀମା ଅଛି, କିଭଳି ଅଛି? ଆବଡ଼ା ଖାବଡ଼ା। ଆମେ ତାକୁ କହିବା ବକ୍ରରେଖୀ ସୀମାରେଖା। କ'ଣ କହିବା? ବକ୍ରରେଖୀ ସୀମାରେଖା। କିନ୍ତୁ ଏଇଠି କ'ଣ ପିଲାମାନେ, ଏଠୁ ଏ ପର୍ଯ୍ୟନ୍ତ ଆସିଲା, ତାର ସିଧା ଭାବରେ ଯାଉଛି, ୟାକୁ କୁହାଯିବ ସରଳରେଖୀ ସୀମା ରେଖା। ତ ପିଲାମାନେ, ଏ ସରଳରେଖୀ ସୀମାରେଖା ତୁମେ କୋଉଠୁ ପାଇବ? ତମ ସ୍କୁଲର ଯୋଉ ବାଉଣ୍ଡ୍ରି ଥିବ, ଦେଖି ଦେଖ ପିଲାମାନେ, ତାର ସୀମାଟା ଅଛି ସରଳରେଖୀ ସୀମା। ହେଲା, ଠିକ ଅଛି ପିଲାମାନେ। ପିଲାମାନେ, ତମ ସମସ୍ତେ ଖେଳ ଖେଳୁଥିବ, କିଏ ଫୁଟବଲ, କ୍ରିକେଟ ଖେଳୁଥିବ। ଦେଖ, ଏଇଠି ଗୋଟେ ଫୁଟବଲ ଖେଳ ଚାଲିଛି। ଆମେ ଏହାକୁ ଏବେ ଦେଖିବା। ସମତଳରେ ଫୁଟବଲ ଫିଲ୍ଡରେ ତା ଫୁଟବଲ ଟ୍ରାକ୍ କଟାଯାଇ ଫୁଟବଲ ଖେଳା ଯାଉଛି। ମୋତେ ଏବେ କହ, ଏଇ ଫୁଟବଲ ଫିଲ୍ଡ ଭିତରେ କେଉଁ କେଉଁମାନେ, ଯେଉଁମାନେ, କିଏ କିଏ ଫୁଟବଲ ଫିଲ୍ଡର ଭିତରେ ଅଛନ୍ତି? ଖେଳାଳିମାନେ, ତାଙ୍କ ସହିତ ରେଫରି ବା ଆମେ ତାକୁ ଅମ୍ପାୟାର ବୋଲି କହିବା। ଆଉ ଦେଖ ପିଲାମାନେ, ୟାର ଫୁଟବଲ ଯୋଉ ଖେଳାଯାଉଛି, ବାହାରେ କିଏ ରହୁଛି? ଦେଖ, ଏଇଠି ଅଛନ୍ତି, ଏଇଠି ଅଛନ୍ତି। ଏମାନେ କିଏ? ଦର୍ଶକ। ଏମାନେ ହେଲେ ଦର୍ଶକ। ଏବେ ଦେଖ, ଏ ଯୋଉ ଫୁଟବଲର ଖେଳ ପଡ଼ିଆ ଅଛି, ଯୋଉ ଟ୍ରାକ୍ କଟା ଯାଇଛି, ଟ୍ରାକ୍ ଉପରେ କ'ଣ କ'ଣ ଅଛି? ଟ୍ରାକ୍ର ଉପରେ କ'ଣ ଅଛି ପିଲାମାନେ? ଦେଖ, ଏଇଟା, ଏଇଟା, ଏଇଟା ତାର ଗାର ଉପରେ ଅଛି, ତାର ସୀମା ଉପରେ ଅଛି। କ'ଣ ଅଛି ଏଇଟା? ପତାକା ସବୁ ଅଛି।
ଏଇଟା ଗୋଟେ, ଏଇଟା ଗୋଟେ, ମାନେ କ'ଣ? ଗୋଲ ପୋଷ୍ଟ। ଗୋଲ ପୋଷ୍ଟ କ'ଣ ଅଛି? ଉପରେ ଅଛି। କାହାର? ଟ୍ରାକ୍ ଉପରେ ଗୋଲ ପୋଷ୍ଟ ଅଛି। ଠିକ ଅଛି ପିଲାମାନେ, ଯଦି ପ୍ରଶ୍ନ କରାଯାଏ କେଉଁମାନେ ଭିତରେ ଅଛନ୍ତି? ଖେଳାଳିମାନେ, ଫୁଟବଲ, ରେଫରି। କେଉଁମାନେ ବାହାରେ ଅଛନ୍ତି? ଦର୍ଶକମାନେ ବାହାରେ ଅଛନ୍ତି। ଆଉ କେଉଁମାନେ ଉପରେ ଅଛନ୍ତି? ଗାର ଉପରେ କିଏ ଅଛି? ଝଣ୍ଡା ଅଛି ଏବଂ ଗୋଲପୋଷ୍ଟ ଦିଟା ଅଛି। ତ ପିଲାମାନେ, ଯେଉଁମାନେ ଭିତରେ ରହିଗଲେ ଆମେ ତାହାକୁ କହିବା ଅନ୍ତଃସ୍ଥ। ଅନ୍ଦର, ଅନ୍ଦର କହିଲେ ଭିତରେ, ଅନ୍ତଃସ୍ଥ। ଯେଉଁମାନେ ବାହାରେ ରହିଗଲେ ସେମାନେ ହେଇଗଲେ ବହିସ୍ଥ। ଆଉ ଯେଉଁମାନେ ଏଇ ଗାର ଉପରେ ରହିଗଲେ କିଏ? ଗୋଲପୋଷ୍ଟ ଆଉ ପତାକା ସବୁ, ଏମାନେ ହେଇଗଲେ ଉପରିସ୍ଥ। ପିଲାମାନେ ଦେଖ, ଆମେ ଏଠି ABCD ଏକ ଆୟତ ଚିତ୍ର ଅଙ୍କନ କରିଛେ। ଆଚ୍ଛା, ଆୟତ ଚିତ୍ରର ଭିତରେ 1, 2, 3ଟି ବିନ୍ଦୁ ଅଛି, ବାହାରେ ଅଛି 1, 2, 3ଟି ବିନ୍ଦୁ। ପ୍ରଶ୍ନ ହେଲା ଯେ ଅନ୍ତଃସ୍ଥ ବିନ୍ଦୁ କିଏ, ବହିସ୍ଥ ବିନ୍ଦୁ କିଏ ଏବଂ ଉପରିସ୍ଥ ବିନ୍ଦୁ କିଏ, ଆମେ ସେଗୁଡ଼ାକ ଏବେ ଖୋଜିବା। ଦେଖ ପିଲାମାନେ, ଅନ୍ତଃସ୍ଥ ଆଗରୁ କହିଥିଲି, ଅନ୍ତଃସ୍ଥ ମାନେ ଅନ୍ଦର, ଅନ୍ଦର ମାନେ ଭିତରେ। କିଏ କିଏ ଅଛନ୍ତି ଦେଖ ପିଲାମାନେ, ଏଚ୍ ବିନ୍ଦୁ, I ଆଉ ଜେ, ତିନିଟି ବିନ୍ଦୁ ଲେଖିଦେବା। କୋଉ ବିନ୍ଦୁ? ଏଚ୍ ବିନ୍ଦୁ, I ବିନ୍ଦୁ, ଜେ ବିନ୍ଦୁ। ଏବେ ଆସ ବହିସ୍ଥ ବିନ୍ଦୁ କିଏ କିଏ, ବାହାରେ କିଏ ଅଛନ୍ତି? ବହିସ୍ଥ କଲେ ବାହାରେ କିଏ ଅଛନ୍ତି? ଏମ୍ ବିନ୍ଦୁ, କେ, ଏଲ୍ ବିନ୍ଦୁ। କିଏ କିଏ ପିଲାମାନେ ଆଉଥରେ କହ? କେ, ଏଲ୍, ଏମ୍, ତିନିଟି ବିନ୍ଦୁ, କେ, ଏଲ୍ ଏବଂ ଏମ୍ ବିନ୍ଦୁ। ଏବେ ଆସ ଉପରିସ୍ଥ ବିନ୍ଦୁ। ଉପରିସ୍ଥ ପିଲାମାନେ ସୀମା ଉପରେ ଥିବ। କିଏ କିଏ ପିଲାମାନେ ଦେଖ, ଇ ବିନ୍ଦୁ, ଏଫ ବିନ୍ଦୁ ଆଉ ଗୋଟେ ଜି ବିନ୍ଦୁ, ଇ, ଏଫ, ଜି। ତାହେଲେ ପିଲାମାନେ ପ୍ରଶ୍ନ ଉଠେ, ଏଟା କୋଉ ବିନ୍ଦୁ, ବିଟା କୋଉ ବିନ୍ଦୁ, ସିଟା କୋଉ ବିନ୍ଦୁ, ଡିଟା କୋଉ ବିନ୍ଦୁ? କୋଉଥିରେ ଆସିବ ପିଲାମାନେ? ଏ ମଧ୍ୟ ଉପରିସ୍ଥ ବିନ୍ଦୁରେ ଆସିବ, କାରଣ ଏ ସୀମାରେ ଅଛି। କୋଉଟା ଆସିବ? ଏ, ବି, ସି ଏବଂ ଡି। ଏ, ବି, ସି, ଡି। ହେଇଗଲା ପିଲାମାନେ। ପିଲାମାନେ ଦେଖ, ଆମ କଳାପଟାରେ ଆମେ ଚାରିଟି ଚିତ୍ର ଅଙ୍କନ କରିଛେ, କ, ଖ, ଗ, ଘ। ଏ ଚାରୋଟି ଚିତ୍ର ମଧ୍ୟରୁ ପ୍ରଥମ ଚିତ୍ରଟା ଖୋଲା ଚିତ୍ର, ଖଟା ଆବଦ୍ଧ ଚିତ୍ର, ଗଟା ଖୋଲା ଚିତ୍ର, ଘଟା ଆବଦ୍ଧ ଚିତ୍ର। ପିଲାମାନେ, ଯେଉଁ ଚିତ୍ର ଆବଦ୍ଧ ନୁହେଁ, ଖୋଲା ଅଟେ, ଆମେ ତାକୁ ଉନ୍ମୁକ୍ତ ଚିତ୍ର ମଧ୍ୟ କହିଥାଉ। କ'ଣ? ଉନ୍ମୁକ୍ତ। ଉନ୍ମୁକ୍ତ କହିଲେ ଖୋଲା ଚିତ୍ର। ତାହେଲେ ପିଲାମାନେ ଦେଖ, ଦେଖି ସାରିଲ। ଏବେ ଆସ ପ୍ରଶ୍ନ 1, ଡ୍ୟାସ୍ ଓ ଡ୍ୟାସ୍ ଆବଦ୍ଧ ଚିତ୍ର। ଆଗରୁ କହିଦେଇଛି, କୋଉଟା କହ ପିଲାମାନେ? ଆବଦ୍ଧ ଚିତ୍ର କୋଉଟା? ଖ ଓ ଘ। ଆମେ କଣ ଲେଖିପାରିବା? ଖ ଏବଂ ଘ, ଏମାନେ ହେଲେ ଆବଦ୍ଧ ଚିତ୍ର। ଡ୍ୟାସ୍ ଓ ଡ୍ୟାସ୍ ଆବଦ୍ଧ ଚିତ୍ର ନୁହେଁ। କୋଉଟା? ଏଟା ଅଟେ କି ନୁହେଁ? ଆସିଗଲା କ ନୁହେଁ, ଆଉ କୋଉଟା ନୁହେଁ? ଗ ଆବଦ୍ଧ ଚିତ୍ର ନୁହେଁ। ପିଲାମାନେ, ଆମେ ଏହାକୁ ଉନ୍ମୁକ୍ତ ଚିତ୍ର ମଧ୍ୟ କହିପାରିବା। 3 ନମ୍ବର, ଡ୍ୟାସ୍ ଚିତ୍ରର ସୀମା ବକ୍ରରେଖୀ। ପିଲାମାନେ, ବକ୍ରରେଖୀ କହିବା କାହାର? ଆବଦ୍ଧ ଚିତ୍ରର। ଆବଦ୍ଧ ଚିତ୍ରର ସୀମାକୁ ଆମେ ବକ୍ରରେଖୀ କହିପାରିବା କିମ୍ବା ସରଳରେଖୀ କହିପାରିବା। ପ୍ରଶ୍ନ ହେଲା, ଡ୍ୟାସ୍ ଚିତ୍ରର ସୀମା ବକ୍ରରେଖୀ, ଆବଦ୍ଧ ହୋଇଥିବ ଏବଂ ବକ୍ର ଥିବ। କୋଉଟା? ଘ। ଆମେ ଲେଖିପାରିବା ଘ ଚିତ୍ରର ସୀମା ବକ୍ରରେଖୀ। ଏବେ ଆସ, ଡ୍ୟାସ୍ ଚିତ୍ରର ସୀମା ସରଳ ରେଖୀ। ପିଲାମାନେ, କାହାର ହେବ ଦେଖ। ଏଇଟା ଆବଦ୍ଧ କି ନୁହେଁ? ଏଇଟା ଆବଦ୍ଧ, ସରଳ ରେଖୀ ଅଛି କାହାର ପିଲାମାନେ? ଖ।
ଡ୍ୟାସ୍ ଚିତ୍ରରେ ଏକ ବହିସ୍ଥ ବିନ୍ଦୁ ଅଛି। ପିଲାମାନେ ଦେଖ ପିଲାମାନେ, ବାହାରେ ବିନ୍ଦୁ ଅଛି କାହାର? ଏଇଠି ଗୋଟେ ବାହାରେ ବିନ୍ଦୁ ଅଛି, ଏହା ବାହାରେ ବାହାରେ ବିନ୍ଦୁ ଅଛି। ପିଲାମାନେ ମନେ ରଖ, ବହିସ୍ଥ ବିନ୍ଦୁ କେବଳ ଆବଦ୍ଧ ଚିତ୍ରରେ ହିଁ ଆମେ ପାଇପାରିବା। ଏଇଟା ଆବଦ୍ଧ ନୁହେଁ, ମାନେ ଏଲ୍ କୁ ଆମେ ବହିସ୍ଥ ବିନ୍ଦୁ କହିବା ନାହିଁ। ତାହେଲେ ଖରେ ବହିସ୍ଥ ବିନ୍ଦୁ କିଏ? ଜି। ତ କଣ ପ୍ରଶ୍ନ କଣ? କୋଉ ଚିତ୍ରରେ ଏକ ବହିସ୍ଥ ବିନ୍ଦୁ ଅଛି? କୋଉ ଚିତ୍ର? ଖ ଚିତ୍ରରେ ବହିସ୍ଥ ବିନ୍ଦୁ ଅଛି ଏବଂ ତାର ନାମ କଣ ପିଲାମାନେ? ଜି। ନେକ୍ସଟ ପ୍ରଶ୍ନ, ଡ୍ୟାସ୍ ଚିତ୍ରରେ ଏକ ଅନ୍ତଃସ୍ଥ ବିନ୍ଦୁ ଅଛି। ଅନ୍ତଃସ୍ଥ ଭିତରେ କୋଉଟା? ଏମ୍। କୋଉ ଚିତ୍ର? ଘ ଚିତ୍ର। ଘ ଚିତ୍ରରେ ଏକ ଅନ୍ତଃସ୍ଥ ବିନ୍ଦୁ ଅଛି ଓ ତାର ନାମ କଣ ପିଲାମାନେ? ଏମ୍। ଠିକ ଅଛି ପିଲାମାନେ? ତ ପିଲାମାନେ, ଆଜି ଆମେ କଣ ଜାଣିଲେ ଯେ ଆବଦ୍ଧ ଚିତ୍ର କଣ, ଉନ୍ମୁକ୍ତ ଚିତ୍ର କଣ, ସରଳରେଖୀ ସୀମାରେଖା କହିଲେ କଣ ବୁଝୁ, ବକ୍ରରେଖୀ ସୀମାରେଖା କହିଲେ କଣ ବୁଝୁ, ଅନ୍ତଃସ୍ଥ ବିନ୍ଦୁ କହିଲେ କଣ ବୁଝୁ, ବହିସ୍ଥ ବିନ୍ଦୁ କହିଲେ କଣ ବୁଝୁ ଏବଂ ଉପରିସ୍ଥ ବିନ୍ଦୁ କହିଲେ କଣ ବୁଝୁ, ଆଜି ଏହା ଆମେ ପଢ଼ି ଦେଇଛେ।